ଗୋଟିଏ ଐତିହାସିକ ମୁହୂର୍ତ୍ତ ଆପଣମାନଙ୍କର କ୍ୟାମେରାରେ ମଧ୍ୟ ଏବଂ ଓଡ଼ିଶା ବିଧାନସଭାରେ ନୂଆ ସରକାର, ଡବଲ ଇଞ୍ଜିନ୍ର ସରକାର, ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆଜି ବିଧାନସଭାରେ ଆପଣମାନେ ଦେଖିଥିବେ ଯେ ବିଗତ ସରକାରରେ ଯେଉଁଭଳିଆ ବିଧାନସଭା ଗୃହକୁ ଗୋଟିଏ ଗୃହର ମର୍ଯ୍ୟାଦା ନ ଦେଇ, ଗଣତନ୍ତ୍ରର ମନ୍ଦିରକୁ ମର୍ଯ୍ୟାଦା ନ ଦେଇ ବିଧାନସଭାକୁ ଯେଉଁଭଳିଆ ବନ୍ଦ କରାଯାଉଥିଲା ଏବଂ ବିଧାନସଭାର କାର୍ଯ୍ୟ ପଦ୍ଧତି ଯେଉଁ 16th ବିଧାନସଭା ଥିଲା, ସେଇଥିରେ ମଧ୍ୟ ମୁଁ ଜଣେ ମାନ୍ୟବର ସଦସ୍ୟ ଥିଲି ଏବଂ ମୁଁ ଦେଖିଛି 16 ବିଧାନସଭାର 11 ସେସନରେ 33 ଦିନ ପାଇଁ ସମୟ ଧାର୍ଯ୍ୟ ହେଉଥିଲା, 8 ଦିନ ଚଳୁଥିଲା। 14 ସେସନରେ 30 ଦିନ ପାଇଁ ସମୟ ଧାର୍ଯ୍ୟ ହେଉଥିଲା, 4 ଦିନ ଚଳୁଥିଲା। ତ ଆଉ କେତେବେଳେ ବିଧାନସଭାରେ 18 ସେସନରେ 26 ଦିନ ପାଇଁ ସମୟ ଧାର୍ଯ୍ୟ ହେଉଥିଲା, 9 ଦିନ ଚାଲୁଥିଲା। କିନ୍ତୁ ଆମର ଏଇ ଯେଉଁ 17ତମ 17 ବିଧାନସଭାର ଥାର୍ଡ଼ ସେସନରେ ଦେଖିବେ ଯେ ଆମେ 28 ଦିନ ପାଇଁ କାର୍ଯ୍ୟକ୍ରମ ରଖିଥିଲୁ ଏବଂ 25 ଦିନ ଚାଲିଲା। ଏବଂ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା ଯେ ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ଆଜି ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ 2024 ଏବଂ ଆମର ଷ୍ଟେଟ୍ ହାଇୱେ ଅଥରିଟି ବିଲ୍ 2025ର ପାରିତ ହେଲା। ଏବଂ ଓଡ଼ିଶା ୟୁନିଭର୍ସିଟି ଆମେଣ୍ଡମେଣ୍ଟ ବିଲ୍ ଯେଉଁଟାକି 2024 ଗୋଟେ ଐତିହାସିକ ବିଲ୍, ତାହା 12 ଘଣ୍ଟା 30 ମିନିଟ୍ ଡିସ୍କସନ୍ ହେଲା ପରେ ବିଧାନସଭାରେ ସର୍ବସମ୍ମତିକ୍ରମେ ପାରିତ ହେଲା। ଏବଂ ଆପଣମାନେ ଦେଖିଥିବେ ଯେ ବିଧାନସଭାରେ ଯେତେବେଳେ ଏଣ୍ଟାୟାର ପ୍ରୋସେସ୍ ରାତି ସାରା ଚାଲିଲା 12 ଘଣ୍ଟା 30 ମିନିଟ୍, ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋହନ ଚରଣ ମାଝୀଙ୍କୁ, ସେ ଏହି ଅବସରରେ ବିଧାନସଭାରେ ରାତି ତମାମ ଥିଲେ ଏବଂ ଏ ବିଲ୍ ପାରିତ ହେଲା। ଏ ବିଲ୍ ଓଡ଼ିଶାବାସୀଙ୍କର ସ୍ୱାର୍ଥରେ ଓଡ଼ିଶା ହାୟର ଏଜୁକେସନ୍ ସିଷ୍ଟମକୁ ଗୋଟେ ନୂଆ ଦିଗନ୍ତ ଦେବା ପାଇଁ ଏବଂ ଆମେ ଏଇ ବିଲ୍ରେ ବିଗତ ସରକାର ପୁରୁଣା ବିଲ୍ରେ ଯେଉଁ କରିଥିଲେ, ସେମାନେ ତ ପୁରା ରାଜ୍ୟରେ ଗଣତନ୍ତ୍ରକୁ ଧ୍ୱସ୍ତ କରିକିରି ଅଫିସର ରାଜ ଚଳେଇଥିଲେ ଏବଂ ୟୁନିଭର୍ସିଟିଟାକୁ ମଧ୍ୟ ଅଫିସର ରାଜ କରିବା ପାଇଁ ଯେଉଁ ବ୍ୟବସ୍ଥା କରିଥିଲେ, ତାକୁ ଆମେ ଏ ବିଲ୍ ମାଧ୍ୟମରେ ଆମେ ୟୁନିଭର୍ସିଟିକୁ ମୋର୍ ଅଟୋନୋମି ଦେଇଛୁ। ଦ୍ୱିତୀୟ କଥା ହେଲା ଯେ ଆମେ ଗତ ସରକାର ୟୁନିଭର୍ସିଟିର ଯେଉଁଟା ପ୍ରାଣକେନ୍ଦ୍ର ସିନେଟ୍ ବ୍ୟବସ୍ଥା ଥିଲା ଯେ ସବୁ ବର୍ଗର ଲୋକ ସିନେଟ୍ରେ ରହିବେ, ତାକୁ ଉଚ୍ଛେଦ କରିଦେଇଥିଲେ। ପୁଣି ଥରେ ଏ ସରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଆମେ ତାକୁ ସିନେଟ୍ର ପୁଣି ଥରେ ପୂର୍ବ ବ୍ୟବସ୍ଥାକୁ ଫେରାଇ ଆଣିଛୁ। ଏବଂ ସବୁଥିରୁ ବଡ଼ ଜିନିଷ ହେଲା ଯେ ସାରା ଭାରତବର୍ଷରେ ୟୁନିଭର୍ସିଟିରେ ଯେତେବେଳେ ୟୁନିଭର୍ସିଟିର ଅଟୋନୋମି ଅନୁସାରେ ୟୁନିଭର୍ସିଟି ନିଜେ ତାଙ୍କର ଆସିଷ୍ଟାଣ୍ଟ ପ୍ରଫେସର, ଆସୋସିଏଟ୍ ପ୍ରଫେସର ଏବଂ ପ୍ରଫେସରକୁ ଚୟନ କରିଥିଲେ, ତାକୁ ଏମାନେ ବାତିଲ କରି ପବ୍ଲିକ ସର୍ଭିସ କମିଶନକୁ ଲିମିଟେଡ୍ କରିକି ରଖିଥିଲେ, ତାକୁ ମଧ୍ୟ ଏ ବିଲ୍ରେ ଓପନ୍ ଅପ୍ କରାହେଇଛି। ଏବଂ ଆଜି ଏ ବିଲ୍ଟା ସବୁବେଳେ ଆମର ଗୋଟେ ପ୍ରୋଗ୍ରେସିଭ୍ ବିଲ୍ ହେଇକି ରହିବ, ଏହା ସର୍ବସ୍ପର୍ଶୀ ହେବ ଏବଂ ସମସ୍ତ ଓଡ଼ିଶାବାସୀଙ୍କର କାର୍ଯ୍ୟରେ ଲାଗିବ। ଏବଂ ବିଗତ ଦିନରେ ଯେଉଁ ରହିଥିଲା ଯେ ବିଗତ 2 ବା 3 ବର୍ଷ ଧରିକିରି ୟୁନିଭର୍ସିଟିରେ ଯେଉଁ ଲେକ୍ଚର୍ସ ଏବଂ ଏଇ ଯେଉଁ ୟୁନିଭର୍ସିଟିର ଟିଚିଂ ପ୍ରଫେସନାଲ ଏବଂ ନନ୍ ଟିଚିଂ ପ୍ରଫେସନାଲର ଗୋଟେ ଯେଉଁ ଦ୍ୱନ୍ଦ୍ୱ ରହିଥିଲା, ହେଇପାରୁନଥିଲା ଆପଏଣ୍ଟମେଣ୍ଟ, ତାକୁ ଏ ବିଲ୍ ରେ ନିଶ୍ଚିତ ଭାବରେ ହେଲା ପରେ ଆଜି ହାୟର ଏଜୁକେସନ୍ ପଲିସି ସହିତ, ହାୟର ଏଜୁକେସନ୍ ସହିତ ନ୍ୟାସନାଲ୍ ଏଜୁକେସନ୍ ପଲିସିର ଫୁଲ୍ ଇମ୍ପ୍ଲିମେଣ୍ଟ ହେବ, ଏହି ଉଦ୍ଦେଶ୍ୟ ଥିଲା। ଦ୍ୱିତୀୟ ବିଲ୍ଟି ଥିଲା, ଦ୍ୱିତୀୟ ବିଲ୍ ଯିବା ପୂର୍ବରୁ କେହି କେହି ବିରୋଧୀ ଦଳର ସଦସ୍ୟ, ବିଜୁ ଜନତା ଦଳର ବିରୋଧୀ ଦଳର ସଦସ୍ୟ କହିଲେ ଯେ ଏ ବିଲ୍ଟାକୁ ଚଞ୍ଚକତା କରିକି ପାସ୍ କରାହେଇଛି। ମୁଁ ପ୍ରଶ୍ନ ପଚାରିବାକୁ ଚାହେଁ ଏବଂ ବିଗତ 5 ବର୍ଷରେ ମୁଁ ମଧ୍ୟ ବିରୋଧୀ ଦଳର ସଦସ୍ୟ ଥିଲି, ମୋର ଜୀବନ ଇତିହାସରେ ବିଗତ 5 ବର୍ଷ ଏବଂ ଏ ହାଉସ୍ ମଧ୍ୟ ଦେଖିଛି, ଏଭଳିଆ କ୍ଲଜ୍ ୱାଇଜ୍ ଡିସ୍କସନ୍ କୌଣସି ବିଲ୍ରେ କେବେ ମଧ୍ୟ ହୋଇନାହିଁ ଏବଂ ଗୋଟେ ଐତିହାସିକ ବିଲ୍। ଯେଉଁମାନେ କହୁଛନ୍ତି ଯେ ଚଞ୍ଚକତା କରିକିରି ଏ ବିଲ୍ଟାକୁ ପାସ୍ କରାହେଇଛି, ସେ ନିଜେ ନିଜକୁ ପଚାରନ୍ତୁ, ସେମାନେ ଯେତେବେଳେ ପୂର୍ବ ସରକାରରେ ଥିଲେ, ମୁହଁରେ ତୁଣ୍ଡି ବାନ୍ଧି ବସୁଥିଲେ, କିନ୍ତୁ ଏଇ ସରକାର, ମୋହନ ମାଝୀଙ୍କର ନେତୃତ୍ୱରେ ସରକାର, ଆଜି ଯେତେବେଳେ ଏଇ ବିଲ୍ର ଡିସ୍କସନ୍ ହେଉଛି, ସମସ୍ତେ ଆଜି ଫୁଲ୍ ଫର୍ମରେ ପାର୍ଟିସିପେଟ୍ କରିଛନ୍ତି ଏବଂ ସମସ୍ତଙ୍କର ଯେଉଁ କ୍ଲଜ୍ ୱାଇଜ୍ର ଉତ୍ତର, ମୁଁ ଧନ୍ୟବାଦ ଦେବି ଆମର ହାୟର ଏଜୁକେସନ୍ ମିନିଷ୍ଟର ଆମର ସୁରଜ ସୂର୍ଯ୍ୟବଂଶୀଙ୍କୁ, ସେ ମଧ୍ୟ ତାର ଉତ୍ତର ରଖିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଐତିହାସିକ କଥା। ଦ୍ୱିତୀୟ କଥା ହେଲା ଯେ ଗଣତନ୍ତ୍ରର ମନ୍ଦିରରେ ସମସ୍ତେ, ବିରୋଧୀ ଦଳର ସଦସ୍ୟ ହୁଅନ୍ତୁ, ଶାସକ ଦଳର ସଦସ୍ୟ ହୁଅନ୍ତୁ, ସମାନ ସମସ୍ତେ ଏହାକୁ ଯଦି ସହାୟତା କରିବେ, ନିଶ୍ଚିତ ଭାବରେ ଓଡ଼ିଶା ପ୍ରଦେଶ ଆଗକୁ ଯିବ। ଏବଂ ଦ୍ୱିତୀୟ ବିଲ୍ଟା ବି ମଧ୍ୟ, ଯେଉଁଟା ଷ୍ଟେଟ୍ ହାଇୱେ ଅଥରିଟି ବିଲ୍ 2025 ମଧ୍ୟ ପାସ୍ ହେଲା। ଏଥିରେ ଏହା ଗୋଟେ ଉତ୍କର୍ଷ ଓଡ଼ିଶା ଯେଉଁ ଆମେ ଚିନ୍ତା କରିଛୁ, Odisha at the rate 2036 and Bharatvarsh at the rate 2047, ତାର ମୂଳଦୁଆ ପଡ଼ିବ ଏବଂ ଯେଉଁ ନେଟୱାର୍କିଂ ସିଷ୍ଟମ୍ ତାକୁ ନିଶ୍ଚିତ ଭାବରେ ଆଗେଇ ନେବ। ଏବଂ ମୁଁ ଧନ୍ୟବାଦ ଦେଇ ମଧ୍ୟ ସାମ୍ବାଦିକ ଭାଇମାନଙ୍କୁ ଯେ ଆପଣମାନେ ରାତି ତମାମ ଗୋଟେ ଐତିହାସିକ ମୁହୂର୍ତ୍ତକୁ ଏ ବିଧାନସଭାରେ କଏଦ କଲେ ଏବଂ ଗୋଟେ ଯେଉଁ ୟୁନିଭର୍ସିଟି ବିଲ୍ ପାସ୍ ହେଲା, ସେଥିପାଇଁ ଆପଣମାନଙ୍କୁ ମଧ୍ୟ, ଗଣମାଧ୍ୟମମାନଙ୍କୁ ପୁରା ଭାବରେ ମୁଁ ଧନ୍ୟବାଦ ଜଣାଉଛି। ମୁଁ କହିଛି ଯେ ଓଡ଼ିଶା ବିଧାନସଭା ବିରୋଧୀ ଦଳ ହୁଅନ୍ତୁ, ଶାସକ ଦଳ ହୁଅନ୍ତୁ, ସମସ୍ତଙ୍କ ପାଇଁ। ଏବଂ ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଯେ ସମସ୍ତେ ଏଥିରେ ପାର୍ଟିସିପେଟ୍ କଲେ ଏବଂ ଏ ବିଲ୍ଟାକୁ ନହେଲେ ଯଦି ପାର୍ଟିସିପେଟ୍ ହେଇନଥାନ୍ତା ତ ଏତେ ଦିନ ପର୍ଯ୍ୟନ୍ତ କାହିଁକି ଏ ବିଲ୍ ଆମର 12 ଘଣ୍ଟା 30 ମିନିଟ୍ ଡିସ୍କସନ୍ ହେଲା। ଦ୍ୱିତୀୟ କଥା ହେଲା ଯେ ବିଧାନସଭା ଗୋଟେ ରଣକ୍ଷେତ୍ର ନୁହେଁ କି ବିଧାନସଭାରେ ଆପଣ ଅସାଦ ଆଚରଣ କରିବେ, ନିଶ୍ଚିତ ଭାବରେ ତ ତାଙ୍କର ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ସେମାନେ ତା ପାଇଁ ଦାୟୀ। ଆପଣ ଦେଖନ୍ତୁ, ବିଧାନସଭା ଗୋଟେ ଚର୍ଚ୍ଚା ଆଲୋଚନା ଏବଂ ଏଇଟା ଗୋଟେ ଗଣତନ୍ତ୍ରର ମନ୍ଦିର। ଏବଂ ନିଶ୍ଚିତ ଭାବରେ ଯେତେବେଳେ ବିଧାନସଭାରେ ଗୋଟେ ସୁସ୍ଥ ପରମ୍ପରା ହୁଏ ଏବଂ ଭାରତୀୟ ଜନତା ପାର୍ଟି ସବୁବେଳେ ଗୋଟେ ସୁସ୍ଥ ଡେମୋକ୍ରେଟିକ୍ ଚିନ୍ତାଧାରାରେ ରହେ। ଏବଂ ଆଜି ସଂସଦରେ ମଧ୍ୟ ହଉ, ସେଇଦିନ ୱାକଫ ବୋର୍ଡ଼ ବିଲ୍ ଉପରେ ଆପଣ ଦେଖିଥିବେ ରାତି ତମାମ ଡିସ୍କସନ୍ ଏବଂ ସେମ୍ ଡେରେ ଓଡ଼ିଶାରେ ମଧ୍ୟ ଗୋଟିଏ ବିଲ୍ ପାଇଁ ଆମେ ୟୁନିଭର୍ସିଟି ବିଲ୍ ପାଇଁ 12.5 ଘଣ୍ଟା ଡିସ୍କସନ୍ ହେଇଛି। ତ ନିଶ୍ଚିତ ଭାବରେ ବିଧାନସଭାରେ ଏଇଟା ଗୋଟେ ଐତିହାସିକ ମୁହୂର୍ତ୍ତ। ଆପଣ ଦେଖନ୍ତୁ, ମୁଁ ସେ ଦିଗକୁ ଯିବି ନାହିଁ। ବିଧାନସଭା ପରିସର ଏବଂ ବିଧାନସଭାର house rules and procedure conduct of the business of the Odisha Legislative ଆସେମ୍ବଲିର ଧାରା ଅନୁସାରେ ଚାଲିଥାଏ ଏବଂ ମାନ୍ୟବର ବାଚସ୍ପତି ହେଉଛନ୍ତି ତାଙ୍କର କଷ୍ଟୋଡ଼ିଆନ୍ ଏବଂ ଯାହା ମାନ୍ୟବର ବାଚସ୍ପତି ନିଷ୍ପତ୍ତି ନିଅନ୍ତି, ସମସ୍ତେ ବିଧାନସଭା ଗୃହର ସଦସ୍ୟ ତାକୁ ସମ୍ମାନ ଜଣାଇବା ଆମର କର୍ତ୍ତବ୍ୟ।